ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ୟୁନିଫର୍ମ ଆପଣଙ୍କର ଉପର ପରସେଣ୍ଟ ଯେମିତିକି ରହିଲେ ଆପଣ ମହାସଂଘ ଷ୍ଟ୍ରଙ୍ଗ ଯେମିତି ରହିବ ସେଇ ହିସାବରେ କହିବି। ଆଉ ଆପଣମାନେ କେମିତିକିରି driving licence up to date, insurance, ଏ ଜିନିଷ ଗୁଡ଼ାକ ଆପଣଙ୍କ ଯେତିକି ଡକୁମେଣ୍ଟସ୍ ଗାଡ଼ିର ସେଗୁଡ଼ାକ ରଖୁଥିବେ। ଆଉ ଗାଡ଼ି ଚଲେଇଲା ବେଳେ ଅଟୋକୁ ଛାଡ଼ିକିରି ଏ ଯେଉଁ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଅନ୍ୟମାନେ କେତେ ଜଣ ବି ଚଲାଉଛନ୍ତି, ହେଲମେଟ୍ କାଇଣ୍ଡଲି ପିନ୍ଧିବେ, କାହିଁକିନା ଫାଇନ୍ ପକାଇ ଦେଉଛୁ ଆମେମାନେ ଏକା ପକାଉଛୁ ଫାଇନ୍। ସିଟ୍ ବେଲ୍ଟ ନିହାତି ଗାଡ଼ିରୁ ଚଢ଼ିଲା ବେଳେ ଯେମିତି ଗାଡ଼ି ଚଢ଼ିବେ ଆପଣ, ପରିସ୍ରା ଯାଆନ୍ତୁ, ଆସିକିରି ଆଉ ଥରେ ଗାଡ଼ିରେ ଚଢ଼ିଲେ ବି ସିଟ୍ ବେଲ୍ଟ ନିହାତି ବାନ୍ଧିବେ, କାହିଁକିନା ଅନ୍ୟମାନେ ଡ୍ରାଇଭର ଖାସ୍ କରି ସେମାନେ କେତେ ସାଲେରୀ ପାଉଛନ୍ତି, ତାଙ୍କ ପର୍ ଡେ ସାଲେରୀ ସେଗୁଡ଼ାକ ଶୁଣିଲେ ମୋତେ ବି ଖରାପ ଲାଗେ। ତଥାପି ଆମକୁ ଉପର ଆଡ଼ୁ ଯେଉଁ ହିସାବରେ ପ୍ରେସର ପଡ଼େ ଯେ ତମେ ପର୍ ଡେ 30,000, 30,000 ଟଙ୍କା ଏମିତି କରିବ ବୋଲି, ଆମେ କାହାର ମୁହଁ ଚାହୁଁନୁ, କିଛି ନାହିଁ, ଦେଖିକିରି ବି ନ ଦେଖିଲା ଭଳିଆ ବି ଫାଇନ୍ ପକାଇବାକୁ ପଡ଼ୁଛି, କାହିଁକିନା ଆମକୁ ଯଦି କମ୍ ହେଇଗଲେ ଆମକୁ ବି ପ୍ରେସର ହେଉଛି। ତ ସେଥିପାଇଁ ତମେ ଯଦି ଲିଗାଲି ରହିବ, ଲିଗାଲି ଯଦି ରହିବ, ଆପଣମାନେ ଯେତିକି ଅଛନ୍ତି ବେଲେ କେହି ବି ଆମମାନେ ବି ତମମାନଙ୍କୁ କିଛି କରିପାରିବେ, ଠିକ୍ ନା ନାହିଁ କହିଲେ? ତ ଆପଣମାନେ ଯେମିତିକିରି ହେଲେ ବି ଯଦି ପରିସ୍ରା ଲାଗୁଥିବ, ପରିସ୍ରା ଯିବେ, ଯାଇ ଗାଡ଼ିରେ ବସିଲା ବେଳକୁ ସିଟ୍ ବେଲ୍ଟ ନିହାତି ପିନ୍ଧିବେ, କାହିଁକିନା ସେ ଜାଗାରେ କହିବି ଯେ ଆମେ ପରିସ୍ରା ଯାଇଥିଲି ଆଉ ଭୁଲିଗଲି, ପିନ୍ଧି ପାରିଲିନି, ସେ ସିଷ୍ଟମ୍ ଗୁଡ଼ାକ ଛାଡ଼ିଦେବେ। ଦେଖ, ମୁଁ ଅଛି, ଅନ୍ୟମାନେ କେଉଁ ଟାଇପ୍ର କେମିତି ଲୋକ, ଯେଉଁ ଜାଗାକୁ ଯାଅ, ଯେଉଁ ଥାନା ଏରିଆ ଯାଅ, ଯେଉଁ ଜିଲ୍ଲା ବି ଯାଇକି ଦେଖ, କେହି ମୁହଁ ଦେଖିବେନି। ଯେତିକି ହଉ କି MVI କି ପୋଲିସ ବାଲା କେହି ଦେଖିବେନି, ଫାଇନ୍। ତମେ ସେ ଏତେ କଷ୍ଟ ପଡ଼ିଥିବ ଦିନ ଯାକର, ସେ ପଇସା ଫାଇନ୍ରେ ପଳେଇଲା, ଭଲ ଲାଗିବ କି ତମମାନଙ୍କୁ? ତ ଆପଣମାନେ ଡକୁମେଣ୍ଟସ୍ ଠିକ୍ ରଖିଥିବେ, ଅପ୍ ଟୁ ଡେଟ୍ ରଖିଥିବେ, ପଲ୍ୟୁସନ୍, ଇନ୍ସୁରାନ୍ସ, ଆପଣଙ୍କର RC, driving licence, seat belt ଠିକ୍ ହିସାବରେ ବାନ୍ଧୁଥିବେ। ଯଦି ମାସ୍କ, ଯେତେବେଳେ ମାସ୍କ ପିନ୍ଧିବାକୁ କହୁଛନ୍ତି, ମାସ୍କ ବି ପିନ୍ଧୁଥିବେ, ଯେମିତିକି ଆପଣମାନେ ଆପଣଙ୍କ ସେଫ୍ଟି ପାଇଁ ବି ରଖିଥିବେ। ଆଉ ଗୋଟେ ଜିନିଷ ଯେ ନେଇକି ଯେଉଁ ମେହନତ କରୁଛ।